ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ମାନସିକ ଦକ୍ଷତାରେ ଆସୁଥିବା ଆଉ କିଛି କ୍ୱଶ୍ଚିନ୍ କରିବା। ପିଲାମାନେ ଦେଖ, ଲୁଚି ରହିଥିବା ଆକୃତିମୂଳକ ପ୍ରଶ୍ନାବଳୀ ପିଲାମାନେ ଏଠାରେ ଆସେ। କେତେ ମାର୍କ ଆସିବ ପିଲାମାନେ? ନା ଚାରୋଟି ଆସିବ, କିନ୍ତୁ ମାର୍କ ଥିବ ତୁମର 5 ମାର୍କ। ପିଲାମାନେ, ଗୋଟିଏ କ୍ୱଶ୍ଚିନ୍ କେତେ ପଡ଼ୁଛି ତାହେଲେ? 1.25 ମାର୍କ ଲେଖାଏଁ ପଡ଼ୁଛି। ପିଲାମାନେ, ତୁମେ ଚାରୋଟି ଯାକ କ୍ୱଶ୍ଚିନ୍କୁ ଆଟେମ୍ପ୍ଟ କରି 5 ମାର୍କ ରଖିପାରିବ। ପିଲାମାନେ, ଚାଲ ଏବେ ଦେଖିବା ଏବଂ କିଭଳି ଏହାକୁ ସଲ୍ଭ କରିବା। ଫାର୍ଷ୍ଟ କ୍ୱଶ୍ଚିନ୍ଟିକୁ ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି ନା ଲୁଚି ରହିଥିବା ଆକୃତିକୁ ବାଛିବା। ହେଲା, କ୍ୱଶ୍ଚିନ୍ ଦେଖ ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କରିପାରୁଛ। ଏଇ ପିକ୍ଚରଟିକୁ ଦେଖ, ଏଇ ଭିତରେ କେଉଁଠି ଆକ୍ଚୁଆଲି ଏଇଭଳିଆ ପିକ୍ଚରଟେ ଲୁଚି କରି ଅଛି। ହେଲା ପିଲାମାନେ, ପୁରା ଲୁଚି କରି ଅଛି, ତୁମକୁ ଖୋଜିବା ପାଇଁ ପଡ଼ିବ। ପିଲାମାନେ, ଏଇଠି ଅଛି କି ଦେଖିପାରୁଛ? ୟାର ସେପ୍ ଦେଖ, ଇଏ ଏତେ ବଡ଼ଟା ଏଇଠି ହେବ କି ନାହିଁ? ୱାନ୍ରେ ନାହିଁ। ତାପରେ ପିଲାମାନେ ଦେଖ, ୱାନ୍ ହେବ ନାହିଁ, ଟୁ ବି ହେଉନାହିଁ, ଥ୍ରୀକୁ ଲକ୍ଷ୍ୟ କର ପିଲାମାନେ, ହେଉଛି କି ନା ନାହିଁ? ପିଲାମାନେ ଭଲ ଭାବେ ସେ ଲକ୍ଷ୍ୟ କର। ଦେଖ ଏଇଠି ପିଲାମାନେ ଏଇଭଳିଆ ଅଛି, ରହୁଛି, ତାହେଲେ ୟାର ଆନ୍ସର୍ ହେବ ପିଲାମାନେ 3। 2 ନମ୍ବରକୁ ପିଲାମାନେ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠି କେ ଭଳିଆ ଲେଖା ହେଇଛି, କିନ୍ତୁ ଟିକେ ଓଲଟା ଭାବେ ଲେଖା ହେଉଛି। ଏଇଭଳିଆ ପିକ୍ଚରଟି ପିଲାମାନେ ଏଠି ତୁମକୁ ଖୋଜିବା ପାଇଁ ପଡ଼ିବ। ଏଇ ଚାରୋଟିରୁ ତୁମକୁ ଖୋଜିବା ପାଇଁ ପଡ଼ିବ। ଚାଲ ଏବେ ଦେଖିବା କେଉଁଠି ଆକ୍ଚୁଆଲି ଅଛି। ଦେଖ ପିଲାମାନେ, ୱାନ୍ରେ ଅଛି କି? ଦେଖ ଭଲ ଭାବେ ଲକ୍ଷ୍ୟ କର, ଦେଖିପାରୁଛ ଏଠି ଗୋଟେ ସିଧା ଗାର ଅଛି। ଏଠି ସିଧା ଗାର ସିଷ୍ଟମ୍ ଦେଖ ପିଲାମାନେ, ସିଧା ଗାର ଯଦି ବି ଏଠି ଅଛି ନାହିଁ, ତାହେଲେ 1 ହେବ ନାହିଁ। ତାପରେ ପିଲାମାନେ 2କୁ ଲକ୍ଷ୍ୟ କର, ଦେଖିପାରୁଛ ପିଲାମାନେ, ଏଠି ଏମିତି ଗୋଟେ ଗାର ଅଛି, ହେଇପାରୁଛି ପିଲାମାନେ? ତାହେଲେ ଏହାର ଆନ୍ସର୍ ହେବ 2। 3 ନମ୍ବରକୁ ପିଲାମାନେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଏନ୍ ଟିକୁ ଟିକେ ଓଲଟା ଭାବେ ଟିକେ ସାଇଡ଼୍ କରି ଲେଖା ହେଇଛି, ଏଇଭଳିଆ ଅଛି, ଗାରଟି ମଧ୍ୟ ଏଇଭଳିଆ ଅଛି। ଏଇଭଳିଆ ଚିତ୍ରଟେ ତୁମକୁ ଏଠି ବାଛିବା ପାଇଁ ପଡ଼ିବ, ଏ ଚାରୋଟିରୁ କେଉଁଠି ଲୁଚି କରି ଅଛି। ଚାଲ ଏବେ ଖୋଜିବା। ଦେଖ ପିଲାମାନେ, ଖୋଜିବା। ୱାନ୍ରେ ହେବ କି ନାହିଁ? ଟୁରେ ପିଲାମାନେ ଲକ୍ଷ୍ୟ କର, ଟୁରେ ହେବ କି? ଦେଖ ପିଲାମାନେ ଭଲ ଭାବେ ଦେଖିପାରୁଛ ପିଲାମାନେ। ଦେଖ ପିକ୍ଚରଟିକୁ ଲକ୍ଷ୍ୟ କର, ଏଇ ପିକ୍ଚରରେ ରହୁଛି କି ନା ନାହିଁ ଦେଖ ପିଲାମାନେ। ହେଲା, ତୁମେ ଭଲ ଭାବେ ପିଲାମାନେ ଲକ୍ଷ୍ୟ କର, 2 ନମ୍ବର ଟିକରେ ନା ରହୁଛି ନା ନାହିଁ। ତୁମର ଏଠି ଦେଖ କେଉଁ ଭଳିଆ ଲେଖା ହେଇଛି, ଦେଖିପାରୁଛ ପିଲାମାନେ? ଏଇଭଳିଆ ଅଛି, କିନ୍ତୁ ଏଇଭଳିଆ ଟିକେ ଗାର, ଖଣ୍ଡିଆ ଗାରଟେ ଅଛି। ପିଲାମାନେ ଏଇ 2 ନମ୍ବରଟିରେ ଲକ୍ଷ୍ୟ କର, ଭଲ ଭାବେ ଲକ୍ଷ୍ୟ କରିବ ଯଦି ଏଠି ମଧ୍ୟ ଏଇଭଳିଆ ରହୁଛି, ଟିକେ ଖଣ୍ଡିଆ ଗାର ବି ମଧ୍ୟ ଏଠି ରହିପାରିବ। ତାହେଲେ ଏହାର ଆନ୍ସର୍ ହେବ 2, ରାଇଟ୍ ଆନ୍ସର୍ 2। 3 ପରେ 4 ଦେଖିବା ପିଲାମାନେ। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଏଇଭଳିଆ ପିକ୍ଚରଟେ ଦେଇଛି, ତୁମକୁ ଖୋଜିବା ପାଇଁ ପଡ଼ିବ। ଏଇ ପିକ୍ଚରଟି ଏଠି କେଉଁଠି ଲୁଚି କରି ଅଛି, ଚାରୋଟିରୁ କେଉଁଠି ଏଠି ଲୁଚି କରି ଅଛି ଦେଖିପାରୁଛ ପିଲାମାନେ? ୱାନ୍ରେ ହେବ କି? ଦେଖ ପିଲାମାନେ ଭଲ ଭାବେ, ୟାର ସାଇଜ୍ ଦେଖ ଆଉ ୟାର ସାଇଜ୍ ଲକ୍ଷ୍ୟ କର, ବଡ଼ ଅଛି, ଏ ହେବ ନାହିଁ। ତାପରେ ପିଲାମାନେ 2କୁ ଲକ୍ଷ୍ୟ କର, 2 ବି ମଧ୍ୟ ହେବ ନାହିଁ। କାହିଁକି? ଦେଖ ପିଲାମାନେ, ଏ ଅସାରଟିକୁ ଲକ୍ଷ୍ୟ କର, ଅସାର ଛୋଟ ହୋଇଯାଉଛି। 3କୁ ଲକ୍ଷ୍ୟ କର ପିଲାମାନେ, ହଁ ହେଇଯାଉଛି। ଦେଖ ପିଲାମାନେ, ଏଠି କେମିତି ଏଇଭଳିଆ ଥିଲା ନା, ଏଠି ମଧ୍ୟ ଦେଖ ପିଲାମାନେ ଏଇଭଳିଆ ସେପ୍ଟେ ଅଛି। ତାହେଲେ ୟାର ରାଇଟ୍ ଆନ୍ସର୍ ହେବ 3। 5 ନମ୍ବର ପିଲାମାନେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଏଇଭଳିଆ ସେପ୍ଟିକୁ ଖୋଜିବା, ଏଇ ଭିତରେ କେଉଁଠି ଅଛି। ହେଲା, ଦେଖ ଖୋଜିବା, ଯଦି ବି ଏଇଠି ଦେଖିବା ଆଉ ଏଠି ପିଲାମାନେ ହେଉନାହିଁ, ଅଧା ଖଣ୍ଡିଆ ହେଉଛି, ହେବ ନାହିଁ, 1 ଡି ଆକ୍ଚୁଆଲି ହେବ ନାହିଁ। 2କୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଠି ଗୋଟେ ହେଇପାରୁଛି, ଏହାର ରାଇଟ୍ ଆନ୍ସର୍ ହେବ 2। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କରିବା। ଏଇ ପିକ୍ଚରଟିକୁ ଆମେ ଖୋଜିବା କେଉଁଠାରେ ଲୁଚିକି ଅଛି। ଦେଖିପାରୁଛ ପିଲାମାନେ, ପୋଷ୍ଟ କାର୍ଡ଼ ଭଳିଆ ଦେଖାଯାଉଛି, କିନ୍ତୁ ଏଠି କ'ଣ ଅଛି? କ୍ରସ୍ ସେକ୍ସନ୍ କରାଯାଇଛି। ହେଲା ପିଲାମାନେ, ଏଠି ପ୍ଲସ୍ ଅଛି, ହେବ ନାହିଁ, ଇଏ ବି ହେଉନାହିଁ, ଇଏ ବି ନାହିଁ। ଲାଷ୍ଟ ଟିକେ ଦେଖ, 4 ଟିକେ ପିଲାମାନେ ଲକ୍ଷ୍ୟ କର, ଏଠାରେ କ'ଣ ଅଛି? ଏଠି ଲୁଚି କରି ଅଛି, ଦେଖିପାରୁଛ ପିଲାମାନେ? ରାଇଟ୍ ଆନ୍ସର୍ ହେବ ତାହେଲେ 4। 7 ନମ୍ବର କରିବା ପିଲାମାନେ। ଦେଖ ପିଲାମାନେ, ଗୋଟେ ତ୍ରିଭୁଜ ଭଳିଆ ଦେଖାଯାଉଛି, କିନ୍ତୁ ଟିକେ ବଙ୍କାଳିଆ ରହିଛି, ଏଇଭଳିଆ ଚିତ୍ରଟି ଏଠି ଅଛି। ଏଠି ଖୋଜିବା ଆମେ ଆକ୍ଚୁଆଲି କେଉଁଠି ଲୁଚି କରି ଅଛି। ଦେଖ ପିଲାମାନେ, ୱାନ୍ରେ ରହୁନାହିଁ, କାହିଁକି? ଗୋଟେ ମଝିରେ ଗାର ନାହିଁ। ତାପରେ ପିଲାମାନେ 2 ଟିକେ ଲକ୍ଷ୍ୟ କର, ହଁ ହେଇପାରୁଛି, ରାଇଟ୍ ଆନ୍ସର୍ ହେବ 2। 3 ହେବ ନାହିଁ, 4 ବି ହେଉନାହିଁ, କାହିଁକି? ଦେଖ ପିଲାମାନେ, ଏଠି ଯଦି ଇଏ ଟିକେ ବଙ୍କାଳିଆ ରହିଥାନ୍ତା ତାହେଲେ ଭାବିଥାନ୍ତା, ଇଏ ତ ନାହିଁ, ସିଧା ଅଛି, ହେବ ନାହିଁ। ତାପରେ ପିଲାମାନେ 8 ଦେଖ ପିଲାମାନେ, ଜେଡ୍ ଭଳିଆ ଲେଖା ହେଇଛି, କିନ୍ତୁ ଫାର୍ଷ୍ଟ ଗାରଟି ଟିକେ ଲମ୍ବାଳିଆ, ତାପର ଟିକେ ଛୋଟ ଅଛି, ଦେଖିପାରୁଛ କେଉଁ ଭଳିଆ? ଏଠି ଆମେ ଖୋଜିବା। ଦେଖ ପିଲାମାନେ, ୱାନ୍ରେ ଅଛି କି?
ଲକ୍ଷ୍ୟ କରିବ ଭଲ ଭାବେ, 1ରେ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କରିବା 2, 2କୁ ଲକ୍ଷ୍ୟ କର, 2ରେ ମଧ୍ୟ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କରିବା 3, 3କୁ ଲକ୍ଷ୍ୟ କରିପାରୁଛ? 3 ହେଉଛି କି ପିଲାମାନେ? ନା ନାହିଁ। 4କୁ ଲକ୍ଷ୍ୟ କରିବା ପିଲାମାନେ। ତାପରେ ଦେଖ ପିଲାମାନେ, ଭଲ ଭାବେ ଲକ୍ଷ୍ୟ କରିବ, ଇଏ ମିଡ଼ିଲ୍ ଗାର, ତାପରେ ଏଇଭଳିଆ ଅଛି ପିଲାମାନେ। ରାଇଟ୍ ଆନ୍ସର୍ ତାହେଲେ ହେବ ତାହେଲେ 4। 9 ନମ୍ବର, ଏଇଭଳିଆ ପିଲାମାନେ ଦେଖ ପିକ୍ଚରଟେ ଅଛି, ଦେଖିପାରୁଛ ପିଲାମାନେ? ତୁମକୁ ଖୋଜିବା ପାଇଁ ପଡ଼ିବ ଏଇଭଳିଆ ପିକ୍ଚରଟେ ଏଇଠି କେଉଁଠି ଲୁଚି କରି ଅଛି। ଚାଲ ଏବେ ଖୋଜିବା। ଦେଖ ପିଲାମାନେ, ଏ ହେବ ନାହିଁ, କାହିଁକି ତ୍ରିଭୁଜଟେ ଓଲଟା ଅଛି, ଏ ବି ହେବ ନାହିଁ। 3କୁ ଲକ୍ଷ୍ୟ କରିବା ପିଲାମାନେ, ଲକ୍ଷ୍ୟ କର। ଏଠି ଦେଖ ପିଲାମାନେ, ଆୟତ ଚିତ୍ରଟେ ଅଛି, ତ୍ରିଭୁଜଟେ ଅଛି, ଗାର ବି ଅଛି, ଏଇଭଳିଆ ବି ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ତାହେଲେ ପିଲାମାନେ 3। 10 ନମ୍ବର ପିଲାମାନେ ଲକ୍ଷ୍ୟ କର, ଗୋଟେ ଗାର ଅଛି ଆଉ ଦୁଇଟି ତ୍ରିଭୁଜ ଅଛି। ଏଇ ଚାରୋଟି ଚିତ୍ର ଭିତରୁ କେଉଁଠି ଏହା ଲୁଚି କରିଛି, ତୁମେ ଏହାକୁ ଖୋଜିବ। ଦେଖ ପିଲାମାନେ, ଫାର୍ଷ୍ଟ ନମ୍ବରଟିକୁ ଲକ୍ଷ୍ୟ କର, 1 ଦେଖିପାରୁଛ? 1 ହେବ କି? ହେବ ନାହିଁ, କାହିଁକି ଏଠି ତ୍ରିଭୁଜ ହିଁ ନାହିଁ। ତାପରେ ପିଲାମାନେ ଦେଖ, 2 ହଉ ନାହିଁ। ତାପରେ ପିଲାମାନେ 3କୁ ଲକ୍ଷ୍ୟ କର, ଦେଖିପାରୁଛ ପିଲାମାନେ? ଏଠି ଦୁଇଟି ତ୍ରିଭୁଜ ଅଛି, ଦେଖିପାରୁଛ? ଦେଖ ପିଲାମାନେ, ଭଲ ଭାବେ ଦେଖ, ଲକ୍ଷ୍ୟ କର। ଏଠି ଦେଖ, ଏଇ ଗାରଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଦୁଇଟି ତ୍ରିଭୁଜ ଅଛି, ୟାର ରାଇଟ୍ ଆନ୍ସର୍ 3। 11 ନମ୍ବର ପିଲାମାନେ କରିବା। ଦେଖ ଏଠି କ'ଣ ଅଛି ପିଲାମାନେ, ଦେଖିବ ତୁମର ଠାକୁର ଘରରେ ଏଇଭଳିଆ ପିକ୍ଚରଟେ ତିଆରି ହେଇଥାଏ ଶୁଭ ବୋଲି। ଏଇଭଳିଆ ପିକ୍ଚର ତୁମକୁ ଖୋଜିବା ପାଇଁ ପଡ଼ିବ, କେଉଁଠି ଏହା ଲୁଚି କରି ଅଛି। 1ରେ ପିଲାମାନେ ଲକ୍ଷ୍ୟ କର, ଅଛି କି ନାହିଁ? 2ରେ ପିଲାମାନେ ଲକ୍ଷ୍ୟ କରିବା, ଅଛି କି? ଦେଖ ଭଲ ଭାବେ ଲକ୍ଷ୍ୟ କରିବ ଟିକେ। ଦେଖ ପିଲାମାନେ, ଗାରଟିକୁ ଲକ୍ଷ୍ୟ କରିବା। ସରି ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର, 2 ନମ୍ବରଟିକୁ। ଏଇଭଳିଆ ଏଠି ଗାର ମଧ୍ୟ ଅଛି ନା ନାହିଁ? ଦେଖ ପିଲାମାନେ, ଅଛି। ତାପରେ ପିଲାମାନେ ଏଇଭଳିଆ ପିକ୍ଚରଟେ ରହୁଛି, ତାହେଲେ ୟାର ରାଇଟ୍ ଆନ୍ସର୍ ହେବ 2। 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ଏଠି କ'ଣ ଦେଇଛି? ଏସ୍ ଭଳିଆ ଟିକେ ଦେଇଛି, କିନ୍ତୁ ଅଲଗା ଦେଇଛି ପିଲାମାନେ। ଏଇଭଳିଆ ଚିତ୍ରଟେ ଦେଇଛି, ତୁମକୁ ଖୋଜିବା ପାଇଁ ପଡ଼ିବ ଆକ୍ଚୁଆଲି ଏହା କେଉଁଠାରେ ଲୁଚି କରି ଅଛି। ପିଲାମାନେ ଭଲ ଭାବେ ଲକ୍ଷ୍ୟ କର, ଇଏ ହେବ କି ପିଲାମାନେ? ହେବ ନାହିଁ। ତାପରେ ପିଲାମାନେ ଇଏ ଲକ୍ଷ୍ୟ କର, ତୁମକୁ ପିଲାମାନେ ଦେଇଦେଇଛି ଚିତ୍ରଟେ, ରାଇଟ୍ ଆନ୍ସର୍ ହେବ ତାହେଲେ 2। ତାପରେ ପିଲାମାନେ ଲକ୍ଷ୍ୟ କରିବା 13। ଦେଖ ପିଲାମାନେ, ଏଠି ଭି ଭଳିଆ ଦେଇଛି, କିନ୍ତୁ ତାର ଟିକେ ଲାଙ୍ଗୁଳ ଭଳିଆ ବାହାର କରିଦେଇଛି। ଏଇଠି ତୁମକୁ ଖୋଜିବା ପାଇଁ ପଡ଼ିବ ଏହା କେଉଁଠି ଲୁଚି କରିଅଛି। ଦେଖ ପିଲାମାନେ, ଫାର୍ଷ୍ଟ ପିକ୍ଚରଟିକୁ ଲକ୍ଷ୍ୟ କର, ଭି ଭଳିଆ ଦେଖ ଗାରଟେ ଅଛି, ଦେଖିପାରୁଛ? ଏଠି ଏଭଳିଆ ମଧ୍ୟ ଏଠି ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ପିଲାମାନେ 1। 14 ପିଲାମାନେ ଲକ୍ଷ୍ୟ କର, ଏଠି କ'ଣ ଅଛି ନା ଏଚ୍ ଭଳିଆ ଅଛି। ଏଚ୍ ମୁଁ ଏଠି ଖୋଜିବା ପାଇଁ ପଡ଼ିବ କେଉଁଠି ଆକ୍ଚୁଆଲି ଏଚ୍ ହେଇପାରିବ ପିଲାମାନେ। 1 ହେବ ନାହିଁ, 2 ହେଉନାହିଁ, 3କୁ ଲକ୍ଷ୍ୟ କର ପିଲାମାନେ, ଏଚ୍ ଅଛି। ୟେସ୍, ରାଇଟ୍ ଆନ୍ସର୍ ହେବ ତାହେଲେ 3। ତାପରେ ପିଲାମାନେ 16 ନମ୍ବରଟିକୁ ଲକ୍ଷ୍ୟ କର, ଏଇଭଳିଆ ପିକ୍ଚରଟେ ତୁମକୁ ଖୋଜିବା ପାଇଁ ପଡ଼ିବ। ଦେଖିପାରୁଛ ପିଲାମାନେ, ଏଇଭଳିଆ ପିକ୍ଚରଟି ଏ ଚାରୋଟିରେ କେଉଁଠି ଲୁଚି କରି ଅଛି, ତୁମକୁ ଖୋଜିବା ପାଇଁ ପଡ଼ିବ। ଫାର୍ଷ୍ଟଟିକୁ ପିଲାମାନେ ଲକ୍ଷ୍ୟ କର, ଦେଖିପାରୁଛ ପିଲାମାନେ, ଏଠି ଲୁଚି କରି ଅଛି, ୟାର ଆନ୍ସର୍ ହେବ ତାହେଲେ 1। 17 ପିଲାମାନେ ଲକ୍ଷ୍ୟ କର, ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ଭିତରେ କ'ଣ ଅଛି? ଦୁଇଟି, ଗୋଟେ ବୃତ୍ତ ଭିତରେ ଅଛି ଆଉ ଗୋଟେ ବାହାରେ ଅଛି। ଏଇଭଳିଆ ପିକ୍ଚରଟେ ଖୋଜିବା ପାଇଁ ପଡ଼ିବ। ଏହି ପିକ୍ଚରଟି କେଉଁଠି ଏହା ଲୁଚି କରି ଅଛି ଚାରୋଟି ଭିତରୁ? ଚାଲ ପିଲାମାନେ ଏଠି ଖୋଜିବା। ଦେଖ ପିଲାମାନେ, ଏଠି ଗୋଟିଏ ବୃତ୍ତ ଅଛି, ଇଏ ତ ହେବନି। ସେକେଣ୍ଡ ଟାଇମ୍ ଦେଖ ପିଲାମାନେ, ହେଇପାରିବ, କାହିଁକି ଏଠି ଗୋଟିଏ ଜାଗାରେ ସବୁ ଗୋଟିଏ, ଏଠି ଟୋଟାଲି ନାହିଁ, ମାନେ ଇଏ ହେବ ନାହିଁ। ଦେଖ ପିଲାମାନେ, ଅଛି ନା ନାହିଁ ତ୍ରିଭୁଜ? ଗୋଟିଏ ବୃତ୍ତ ବାହାରେ, ଗୋଟିଏ ବୃତ୍ତ ଭିତରେ ଅଛି। ରାଇଟ୍ ଆନ୍ସର୍ ହେବ ତାହେଲେ 2। ତାପରେ ପିଲାମାନେ 18 କରିବା। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଗୋଟିଏ ଏଇଭଳିଆ ଦେଇଛି, ପତାକା ରକମ ଦେଇଛି। ଏଇଭଳିଆ ପିକ୍ଚରଟେ ଏଇ ଚାରୋଟି ଭିତରେ କେଉଁଠି ଲୁଚି କରି ଅଛି ଖୋଜିବା ପାଇଁ କହିଛି। ଚାଲ ଏବେ ଦେଖିବା ପିଲାମାନେ, ଇଏ ହେବ କି ପିଲାମାନେ? ଲକ୍ଷ୍ୟ କର, ଦେଖିପାରୁଛ ପିଲାମାନେ? ହେବ ନାହିଁ। ଟିକେ ପିଲାମାନେ ଏ ଛୋଟ ହୋଇଯାଉଛି ତ୍ରିଭୁଜଟା, ହେବ ନାହିଁ। ସେକେଣ୍ଡ ଟାଇମ୍ ପିଲାମାନେ ଲକ୍ଷ୍ୟ କର, ରାଇଟ୍ ହେବ, କାହିଁକି ଦେଖ ପିଲାମାନେ ଏଇଭଳିଆ ଅଛି, ତାହେଲେ ୟାର ଆନ୍ସର୍ ହେବ 2। 3 ହେବ ନାହିଁ, 4 ବି ହେବ ନାହିଁ। 19 ନମ୍ବର ପିଲାମାନେ ଲକ୍ଷ୍ୟ କର, ଗୋଟେ ଟ୍ରାପିଜିୟମ୍ ଓଲଟା ଭାବେ ଦେଇଛି। ଏଇଭଳିଆ ପିକ୍ଚରଟିକୁ ତୁମକୁ ଏଠି ଖୋଜିବା ପାଇଁ ପଡ଼ିବ କେଉଁଠି ଏହା ଲୁଚି କରି ଅଛି। ପିଲାମାନେ ଚାଲ ଏବେ ତାକୁ ଖୋଜିବା। ଦେଖ ପିଲାମାନେ, ଫାର୍ଷ୍ଟଟିକୁ ଲକ୍ଷ୍ୟ କରିପାରୁଛ? ତୁମ ଆଖିକୁ ଟିକେ ସାର୍ପ କରିବା ଦରକାର।
ହେଲା, ପକ୍ଷୀମାନେ ଯେମିତି ଦୂରରୁ ଥାଇକି ସେମାନେ ତାଙ୍କର ଖାଦ୍ୟକୁ ମଧ୍ୟ ଦେଖିପାରନ୍ତି ଉପରେ ଥାଇକି ମଧ୍ୟ, ପିଲାମାନେ ତୁମକୁ ବହୁତ ସାର୍ପ ରାଏ ରାଏ ଖୋଜିବା ଦରକାର ଆଉ ସଠିକ୍ କରିବା ଦରକାର, ସ୍ପିଡ଼ି ଆଣ୍ଡ କରେକ୍ଟଲି। ପିଲାମାନେ, ତାହେଲେ ୟାର ଆନ୍ସର୍ ହେବ 1। ତାପରେ ପିଲାମାନେ 20 ଦେଖ। ପିଲାମାନେ, ଏଠି ଗୋଟେ ବାର ଅଛି, ଗୋଟେ ଏଠି ତ୍ରିଭୁଜଟେ ଅଛି ଆଉ ଗୋଟେ ଏଠି ଷ୍ଟିକ୍ଟେ ଲାଗିଛି। ଏଇଭଳିଆ ପିକ୍ଚର ଆକ୍ଚୁଆଲି କେଉଁଠି ଅଛି ତୁମକୁ ଖୋଜିବା ପାଇଁ ପଡ଼ିବ। ଚାଲ ପିଲାମାନେ, ଏହାକୁ ଖୋଜିବା। ପିଲାମାନେ, 1ରେ ହେବ କି? ତ୍ରିଭୁଜ ଗୁଡ଼ିକୁ ଲକ୍ଷ୍ୟ କର, ବହୁତ ବଡ଼ ଅଛି ନହେଲେ ବହୁତ ଛୋଟ ହେଇଯାଉଛି, ହେବ ନାହିଁ। 2କୁ ପିଲାମାନେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ରାଇଟ୍ ଆନ୍ସର୍ 2 ହେଲା। 21 ଦେଖ ପିଲାମାନେ, ଏଇଭଳିଆ ସେତେବେଳେ ମଧ୍ୟ ଥିଲା ପିକ୍ଚରଟେ, କେଉଁଠି ଏହା ଲୁଚି କରି ଅଛି ପିଲାମାନଙ୍କୁ ଖୋଜିବା ପାଇଁ ପଡ଼ିବ। ଦେଖିପାରୁଛ ପିଲାମାନେ, 1 ହେବ କି? ପିଲାମାନେ ଭଲ ଭାବେ ଲକ୍ଷ୍ୟ କର, ହୋଇପାରିବ ନାହିଁ। କାହିଁକି? ଦେଖ ପିଲାମାନେ, ଏଠି ଏଇଭଳିଆଟେ ଅଛି, କିନ୍ତୁ ଏଇଭଳିଆ ଥିଲେ ମଧ୍ୟ ଏଠି ନାହିଁ, ଏଇ ଗାରଟି ନାହିଁ, ସେଥିପାଇଁ ଏହା ହେବ ନାହିଁ। 2କୁ ପିଲାମାନେ ଲକ୍ଷ୍ୟ କର, କାହିଁକି ହେବନି? ଦେଖ ପିଲାମାନେ, ଭିଡ଼ି ନାହିଁ। ତାପରେ ପିଲାମାନେ 3କୁ ଲକ୍ଷ୍ୟ କର, ରାଇଟ୍ ଆନ୍ସର୍ ହେଇପାରିବ ନା ନାହିଁ? 3 ହେଇପାରିବ। ପିଲାମାନେ ଲକ୍ଷ୍ୟ କର, ସବୁ ସେପ୍ ଗୁଡ଼ିକ ଅଛି ଏଠି, ମାନେ ରାଇଟ୍ ଆନ୍ସର୍ 3। 22 ଦେଖ ପିଲାମାନେ, ଦୁଇଟି ଗାରକୁ କ୍ରସ୍ କରାହେଇଛି, ପାରାଲାଲ ଲାଇନ୍। ଏଇଭଳିଆ ପିକ୍ଚରଟି ତୁମକୁ ଏଠି ଖୋଜିବା ପାଇଁ ପଡ଼ିବ। ପିଲାମାନେ, ଆରାମସେ ତୁମେ ଏହା କରିପାରିବ। ଦେଖ, 1 ହେବନି, 2 ହେଇପାରିବ। ୟେସ୍, ରାଇଟ୍ ଆନ୍ସର୍ ହେବ 2। 23 ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଗୋଟେ ବର୍ଗ ଚିତ୍ରଟେ ଦେଇଛି। ବର୍ଗ ଚିତ୍ରଟିକୁ ତୁମକୁ ଏଠି ଖୋଜିବା ପାଇଁ ପଡ଼ିବ ଚାରୋଟି ଭିତରୁ କେଉଁଠି ହେବ ପିଲାମାନେ? ଦେଖ, ଇଏ ହେବନି, ଇଏ ବି ନାହିଁ। ରାଇଟ୍ ଆନ୍ସର୍ ହେବ 4। କାହିଁକି? ଦେଖ ପିଲାମାନେ, ଏଠି ଲୁଚି କରି ଅଛି, ଦେଖିପାରୁଛ? 24 ନମ୍ବରଟିକୁ ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି ଏଠି ପିଲାମାନେ? ଏଇଭଳିଆ ଗାରଟେ ଦେଇଛି, ତୁମକୁ ଏଇ ଚାରୋଟି ଭିତରୁ ଖୋଜିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଭଲ ଭାବେ ଲକ୍ଷ୍ୟ କର। ଦେଖ ଏଠି ପିଲାମାନେ ଅଛି କି? ଏଠି ଅଛି କି? ଦେଖ ପିଲାମାନେ, 2ରେ ତ ନାହିଁ, 3ରେ ବି ନାହିଁ, 4ରେ ବି ନାହିଁ। 1ରେ ଦେଖ ପିଲାମାନେ, 1 ହିଁ ଅପସନ୍ ହେଉଛି, 1ରେ ଅଛି, କିନ୍ତୁ ପିଲାମାନେ ଲକ୍ଷ୍ୟ କର, ଏଇଭଳିଆ ଗାରଟେ ସିଧା ଏଇଭଳିଆ ନାହିଁ, କିନ୍ତୁ ଟିକେ ଅଲଟା ଅଛି। ଦେଖ ପିଲାମାନେ, ଏଇଭଳିଆ ଗାରଟେ ଏଠି ଅଛି। ପିଲାମାନେ, କେବଳ ଯେ ଏଇଭଳିଆ ଯେମିତି ସିଧା ଠିଆ ହେଇଛି ସେଇଭଳିଆ ରହିବ ତାହା ନୁହେଁ, ସେ ତାକୁ ଟିକେ ଅଲଟା ତା ମିରର ଟାଇପ୍ର ମଧ୍ୟ ସେ ରହିପାରେ। ସେଥିପାଇଁ ପିଲାମାନେ ଟିକେ ଭଲ ଭାବେ ଲକ୍ଷ୍ୟ କରିବ କେଉଁଠି ଆକ୍ଚୁଆଲି ଥିବ, ନିହାତି ଥିବ ଭିତରେ, କିନ୍ତୁ ଚାରୋଟି ଚିତ୍ର ଭିତରୁ କେଉଁଟା ଆକ୍ଚୁଆଲି ରାଇଟ୍ ତାକୁ ଖୋଜିବା ପାଇଁ ପଡ଼ିବ। 25 ପିଲାମାନେ ଲକ୍ଷ୍ୟ କର, ଏଇଭଳିଆଟା ଦେଇଛି ପିଲାମାନେ, ଲକ୍ଷ୍ୟ କରିପାରୁଛ? ଏହା ମଧ୍ୟ ପିଲାମାନେ କରାହେଇଛି ଆଗରୁ, ଏଇଭଳିଆ ଷ୍ଟାଇଲ୍ର ଖୋଜିବା। ଦେଖ ପିଲାମାନେ, 1 ହେବ କି? ହେବ ନାହିଁ। କାହିଁକି? ଗୋଟେ ଷ୍ଟ୍ରେଟ୍ ଗାର ହିଁ ନାହିଁ। 2କୁ ଲକ୍ଷ୍ୟ କରିବା, ହେଇପାରିବ କି ପିଲାମାନେ? ଲକ୍ଷ୍ୟ କର, ଦେଖିପାରୁଛ ପିଲାମାନେ, ହେଇପାରିବ କି ନା ନାହିଁ? ବର୍ଗଚିତ୍ରରେ ଅଛି, ତ୍ରିଭୁଜରେ ଅଛି, ଗାର ଗାର, ୟେସ୍ ପିଲାମାନେ ହେଇପାରିବ, ଦେଖିପାରୁଛ? ମାନେ ଏହାର ରାଇଟ୍ ଆନ୍ସର୍ ହେବ 2। ପିଲାମାନେ, ଏଇଭଳିଆ କିଛି ଯଦି ଆହୁରି କ୍ୱଶ୍ଚିନ୍ କରିବା ପାଇଁ ଚାହୁଁଛ, ମୁଁ ଏହା ଭଳିଆ କିଛି ଦେଇଦେଉଛି କ୍ୱଶ୍ଚିନ୍, ତୁମେ ଏବେ କରିବ। ପିଲାମାନେ, ଯଦି ଏହାର ଆନ୍ସର୍ କରିବା ପାଇଁ ବି ମଧ୍ୟ ତୁମକୁ କଷ୍ଟ ହେଉଥିବ, ତେବେ ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର 8114956403 ନମ୍ବରରେ ଲିଙ୍କ କରି ମଧ୍ୟ ତୁମେ ଏହାର ଆନ୍ସର୍ ମଧ୍ୟ ପାଇପାରିବ। Thank you.